ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଏବେର ବିଷୟବସ୍ତୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି, ଜ୍ୟୋତିଷ ତତ୍ତ୍ୱ ଉପରେ କିଛି ଆଲୋଚନା କରିବା। ତ ପ୍ରାୟତଃ ଯେଉଁମାନେ ଜ୍ୟୋତିଷ ଅଛନ୍ତି, ଯେଉଁମାନେ ଜ୍ୟୋତିଷ ବିଦ୍ୟା ଶିଖିଛନ୍ତି ବା ଯେଉଁମାନେ ଜ୍ୟୋତିର୍ବିଦ ଅଛନ୍ତି, ସାଧାରଣତଃ ସମସ୍ତେ ପ୍ରାୟ ଜାଣିଥାନ୍ତି ଜାତକରେ ଗୋଟେ ଭଲ ଯୋଗ ସୃଷ୍ଟି ହୁଏ, ତାହା ହେଉଛି ବୁଦ୍ଧାଦିତ୍ୟ ଯୋଗ। ବୁଦ୍ଧାଦିତ୍ୟ ଯୋଗ ମାନେ କ'ଣ? ବୁଧ ଏବଂ ରବି ଯଦି ଗୋଟେ ଜାଗାରେ ରହିବେ, ତେବେ ତାହାକୁ ବୁଦ୍ଧାଦିତ୍ୟ ଯୋଗ କୁହାଯାଇଥାଏ। ଏହି ଯୋଗ ଦ୍ୱାରା କ'ଣ ହେଇଥାଏ ନା, ଲୋକମାନେ ଯେଉଁ ଜାତକରେ ଏହି ଯୋଗ ଥିବ, ସେମାନେ ପ୍ରାୟତଃ ସୁଖ୍ୟାତି ଅର୍ଜନ କରିଥାନ୍ତି, ବହୁ ସମ୍ମାନ ପାଇଥାନ୍ତି, ସୁଖ ଶାନ୍ତି ଭିତରେ ତାଙ୍କର ଦିନଟି କଟୁଥାଏ, ଅନେକ ଧନ ଉପାର୍ଜନ ମଧ୍ୟ କରନ୍ତି। ଏବଂ ନିଶ୍ଚିତ ଭାବରେ ଯଦି ଆପଣଙ୍କ ଜାତକରେ ଏହି ବୁଦ୍ଧାଦିତ୍ୟ ଯୋଗ ଥିବ, ତେବେ ଆପଣ ନିଶ୍ଚିତ ଭଲ ଚାକିରିଟିଏ କରିବେ। ସରକାରୀ ଚାକିରି କରନ୍ତି, ଯଦି ବି ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଚାକିରି କରନ୍ତି, ନିଶ୍ଚିତ ଭାବରେ ଉନ୍ନତ ମାନର ଚାକିରି କରନ୍ତି। ଏହା ହେଉଛି ବୁଦ୍ଧାଦିତ୍ୟ ଯୋଗର ପ୍ରଭାବ। ତେବେ ମୁଁ ଆଲୋଚନା କରିବି ଏବେ ସେଇ ବୁଦ୍ଧାଦିତ୍ୟ ଯୋଗ ପ୍ରାୟତଃ ସମସ୍ତଙ୍କ ଜାତକରେ ଦେଖାଯାଏ, କାରଣ ଜାତକ ଅନୁସାରେ ରବି, ବୁଧ, ଶୁକ୍ର ଇଏ ଗୋଟାଏ ସ୍ଥାନରେ ରହିବେ, ନଚେତ୍ ଗୋଟେ କି ଦୁଇଟି ଘର ଆଗ ପଛ ହେଇ ରହିଥାନ୍ତି। ତେଣୁ 90 ଭାଗ ଜାତକରେ ଆପଣ ଦେଖିବେ ରବି ବୁଧ ଯୋଗ ପ୍ରାୟ ସୃଷ୍ଟି ହୁଏ। କିନ୍ତୁ ସେ ରବି ବୁଧ ଯୋଗ ସୃଷ୍ଟି ହେବା ପରେ ମଧ୍ୟ କାହିଁକି ଲୋକମାନେ ଭଲ ଫଳ ପାଆନ୍ତି ନାହିଁ? କାହିଁକି ସେଇ ବୁଦ୍ଧାଦିତ୍ୟ ଯୋଗ ଥିବା ଜାତକ ମଧ୍ୟ କଷ୍ଟ ପାଏ, ଧନ ଉପାର୍ଜନ କରିପାରେ ନାହିଁ? ତାହା ସେଇ ସବୁ କାରଣକୁ ନେଇ ମୁଁ ଆସିଛି, ଆଲୋଚନା କରିବି ଏଇ ରବି ବୁଧ ଯୋଗ କାହିଁକି ଆପଣମାନଙ୍କୁ ଭଲ ଫଳ ଦେଉନି ଆଉ କାହିଁକି ଭଲ ଫଳ ଦେଇଥାଏ। ତ ତାହା ପୂର୍ବରୁ ମୋର ଏଇ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା ଏଇ ରବି ବୁଧ ଯୋଗ କ'ଣ। ଯଦି ଯେକୌଣସି ଜନ୍ମ ଜାତକରେ ରବି ବୁଧ ଗୋଟାଏ ଜାଗାରେ ଥିବେ, ତେବେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେଇଥାଏ। ତେବେ ଏଇ ବୁଦ୍ଧାଦିତ୍ୟ ଯୋଗ ପ୍ରାୟ ଜାତକରେ ଥିବା ଅବସ୍ଥାରେ କାହିଁକି ଲୋକମାନେ ଭଲ ଫଳ ପାଇନଥାନ୍ତି? ସେ ବୁଦ୍ଧାଦିତ୍ୟ ଥିବା ଜାତକ ମଧ୍ୟ କଷ୍ଟରେ ଜୀବନ ବିତାଉଛନ୍ତି, ଦୁଃଖମୟ ଜୀବନ କାହିଁକି ବିତାଉଛନ୍ତି? ଆପଣ ଯଦି ନିଜ ଜାତକଟିଏ ପାଖରେ ରଖିଛନ୍ତି ଦେଖନ୍ତୁ, କିମ୍ବା ଯେଉଁମାନେ ନୂତନ ଶିକ୍ଷାର୍ଥୀ, ଯେଉଁମାନେ ଜ୍ୟୋତିଷ ବିଦ୍ୟା ପ୍ରତି ଆଗ୍ରହ ରଖିଛନ୍ତି, ସେମାନେ ମଧ୍ୟ ଏଇ କଥାଟିକୁ ମନେ ରଖନ୍ତୁ, କାହିଁକି ରବି ବୁଧ ଯୋଗ ଜାତକରେ ଥାଇ ମଧ୍ୟ ଭଲ ଫଳ ଦେଉନାହିଁ। ତାର ଗୋଟାଏ କାରଣ ହେଉଛି କ'ଣ? ଯଦି ରବି ଏବଂ ବୁଧ ମେଷ ରାଶିରେ ଥିବେ, ମିଥୁନ ରାଶିରେ ଥିବେ, ସିଂହ ରାଶିରେ ଥିବେ, କନ୍ୟା ରାଶିରେ ଥିବେ, ଧନୁ ରାଶିରେ ଥିବେ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବେ। ଯଦି ଏଇ ମେଷ, ମିଥୁନ, ସିଂହ, କନ୍ୟା, ଧନୁ ରାଶି ବ୍ୟତୀତ ରବି ବୁଧ ଅନ୍ୟ ଯେକୌଣସି ଘରେ ଥିଲେ ମଧ୍ୟ ଆପଣ ଭଲ ଫଳ ପାଇବେ ନାହିଁ। ହୁଏତ ତାହା ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେଉଛି ଆପଣଙ୍କ ଜାତକରେ, କିନ୍ତୁ ତାହା ଶୁଭ ଫଳ ଦେଇନଥାଏ। ତେଣୁ କେବଳ ମେଷ, ମିଥୁନ, ସିଂହ, କନ୍ୟା, ଧନୁ ରାଶିରେ ଯଦି ରବି ବୁଧ ଥିବେ, ତେବେ ନିଶ୍ଚିତ ଭାବରେ ଆପଣ ଭଲ ଫଳ ପାଇବେ। ତେବେ ଆପଣଙ୍କ ଜାତକଟିଏ ଦେଖନ୍ତୁ, ଯଦି ଏଇ ରବି ବୁଧ ଏଇ ସବୁ ଘରେ ଅଛନ୍ତି, ମୋର ଏଇ ସାଇଡ୍ରେ ମୁଁ ଦେଖନ୍ତୁ ଗୋଟେ କୁଣ୍ଡଳୀ କାଟି ଦେଇଛି ଏବଂ ସେଇଠାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ 12ଟି ରାଶି ମଧ୍ୟ ଲେଖିଦେଇଛି। ସେ 12ଟି ରାଶିରେ ଦେଖନ୍ତୁ, ମେଷରେ ଲେଖିଛି ରବି ବୁଧ ଯଦି ଥିବେ ତେବେ ବୁଦ୍ଧାଦିତ୍ୟ ଯୋଗ ଭଲ ଫଳ ଦେବ। ମିଥୁନରେ ଯଦି ରବି ବୁଧ ଥିବେ ତେବେ ବୁଦ୍ଧାଦିତ୍ୟ ଭଲ ଫଳ ଯୋଗ ଦେବ। ସିଂହରେ ଯଦି ରବି ବୁଧ ଥିବେ ତେବେ ମଧ୍ୟ ଭଲ ଫଳ ପାଇବେ। କନ୍ୟାରେ, ଧନୁରେ ଯଦି ରବି ବୁଧ ଥିବେ, ତେବେ ଆପଣଙ୍କ ଜାତକରେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେଉଛି, ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଏହା ବ୍ୟତୀତ ଆଉ ଯେଉଁ ସବୁ ଘର ଗୁଡ଼ିକ ରହିଗଲା, ଅର୍ଥାତ୍ ବୃଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ, ଏହିସବୁ ଘରେ ଯଦି ରବି ବୁଧ ଥିବେ, ତେବେ ଆପଣ ଭଲ ଫଳ ପାଇବେ ନାହିଁ। ଆପଣଙ୍କ ଜାତକରେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେଇ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ ହୋଇପାରିବେ ନାହିଁ। ତ ଏବେର ବିଷୟବସ୍ତୁ ଥିଲା ବୁଦ୍ଧାଦିତ୍ୟ ଯୋଗ କିପରି ଭାବରେ ସୃଷ୍ଟି ହେଇଥାଏ, କେଉଁ ପ୍ରକାର ଫଳ ଦେଇଥାଏ। ଯଦି ଆପଣଙ୍କ ଜାତକରେ ଏହି ରବି ବୁଧ ଥାଇ ମଧ୍ୟ ଭଲ ଫଳ ପାଉନାହାନ୍ତି, ତେବେ ନିଶ୍ଚିତ ଭାବରେ ଜ୍ୟୋତିଷ ପରାମର୍ଶ କରନ୍ତୁ ଏବଂ ସମାଧାନଟିଏ ଆପଣ ନେଇଯାଆନ୍ତୁ। ତ ଆଜିର ବିଷୟବସ୍ତୁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।